କହୁନୁ।
ଏ ଶଳା କରୋନା ଆସିଲାନି, ଆମ ଭଳିଆ ମଦୁଆଙ୍କର ଭେଳା ବୁଲେଇଦେଲା।
ଆରେ ସାଙ୍ଗ, ଖାଲି କ'ଣ ମଦର ଭେଳା ବୁଡ଼େଇଲା, ମୋ ପାରିବାର ସମ୍ପର୍କରେ ବି ବାଧା ଆସୁଛି।
କଣ ହେଇଛି?
ଆରେ କ'ଣ କହିବି, ମୋ ସ୍ତ୍ରୀ ପାଖକୁ ଯାଇଥିଲି ବ୍ରତ ଭିକ୍ଷା କରିବା ପାଇଁ, କିନ୍ତୁ
ଆରେ କିନ୍ତୁ ପୁଣି କଣ ହେଲା ତୋର ପୁଣି?
କଣ କହିବି ରେ ଟିକୁ ତତେ, ମୋ ସ୍ତ୍ରୀ ମତେ କହିଲା ତାକୁ କରୁଣା ହେଇଯାଇଛି। ତାରି କଥା ଶୁଣି ମୁଁ ଖଟରୁ ତଳକୁ ଗଡ଼ି ପଇଲି ରେ।
ତୁ ଶଳା ଯେମିତି ହେଲେ କରିଥବୁ।
ଶୋଇକି ଉଠିଲା ବସିକି ସକାଳ ହେଇଗଲା ବା। ତତେ କଣ କହିବି ରେ ମୋ ଦୁଃଖ, ତୁ କିଛି ବୁଝୁନୁ ମୋ ଦୁଃଖ।
ଆରେ ରବି ଭାଇ।
ହ୍ୟାଲୋ ସୁକି, ତୁ ଏଠି?
କଣ ହେଲା ତୋର? କଣ ପାଇଁ କାନ୍ଦୁଛୁ?
ତୋ ଭାଉଜ ମତେ ଝାଡୁରେ ପିଟୁଛି, କହିଲା କଣ ପାଇଁ କାନ୍ଦୁଛୁ, ଆଇଲା।
ଆରେ ଭାଇ, ଆଜିକା ଡେଟ୍ରେ ଯାହା ହେଲାଣି, ଲୋକ ଘରୁ ବାହାରୁନାହାନ୍ତି, ତମେ ଦିଟା ଏଇଠି ସେ ମଦ ପିଉଛ। ଛି, ତମକୁ ଟିକେ ଲାଜ ଲାଗୁନି?
ଆରେ ଲଜ୍ଜା କଣ ଲାଗିବ ରେ ମା, ଏଇଟା ବା ହଉଛି କରୋନା ପାଇଁ ପେଟେଣ୍ଟ ମେଡିସିନ।
ତତେ କିଏ କହିଲା?
ହଁ ରେ, ମୁଁ ବା 2 ମାସ ତଳେ ନ୍ୟୁଜରେ ଦେଖିଥିଲି।
2 ମାସ ତଳେ ନ୍ୟୁଜରେ ଶୁଣିଥିଲୁ, ଏବେ ତ ଶୁଣିନୁ ନା?
ନାଇଁ ରେ।
ଆରେ ନ୍ୟୁଜ ବାଲାଙ୍କର କାମ ହଉଛି ଟିଆରପି ବଢେଇ ତାଙ୍କେ ସତ ମିଛ ଲେଖିକି, ଯୋଡ଼ିକି ଲେଖିକି ନ୍ୟୁଜ ଦେବା କାମ ତାଙ୍କର ସେଇଆ। ଆଉ ତମେ ଦି ଜଣ ସେ ନ୍ୟୁଜ ଦେଖିକି ମଦ ପିଇକି ମଦ ଭଳିଆ ହଉଛ, ତାହେଲେ ଦେଶର ଅବସ୍ଥା କଣ ହବ?
ଓହୋ, ତୁ ଆମକୁ କଣ ମନା କରୁଛୁ? ଯାଉନୁ ସରକାରଙ୍କୁ ମନା କରୁ, ସେ ମଦ ଦୋକାନ ବନ୍ଦ କରିବେ। ପରିବା ଦୋକାନରେ ପରିବା ମିଳୁନି, ଲୋକ ନ ଖାଇକି ମରୁଛନ୍ତି, ମଦ ଦୋକାନ ମଦ ଭାସୁଛି, ଆମେ ପିଉଛୁ, ତୁ ଆମକୁ କଣ ମନା କରୁଛୁ? ଗଲୁ ଏଠୁ, ତୁ ଶୁଖି ଗଲୁ, ମୁଣ୍ଡ ଟିଣ କରିନି, ଯା।
ଆରେ ରବି ଭାଇ, ଇଏ କଣ ଜାଣିନାହିଁ ସରକାର କୋଉ ଭଳିଆ ନିଷ୍ପତ୍ତି ନେଇଛନ୍ତି? ମଦୁଆଙ୍କ ପାଇଁ ମଦ ଆଉ ଭଲ ଲୋକଙ୍କ ପାଇଁ ମଦମୁକ୍ତି ଅଞ୍ଚଳର ନାରା ଦଉଛନ୍ତି। ଆଉ ଏଥିରେ ମଦୁଆ ବି ଖୁସ୍, ଭଲ ଲୋକ ବି ଖୁସ୍।
ଆରେ ଟିକୁ, ଏତିକି ବେଳେ ପଦେ କହିଲୁ। ଏଇ ସରକାରଙ୍କ ପାଇଁ ନା ମୋ ସ୍ତ୍ରୀଠୁ ମୁଁ ଡେଲି ଝାଡୁ ପାହାର ଖାଉଛି।
ଆରେ କେମିତି?
ବୁଝିଲୁ ସୁକି, ତତେ ମିଛ ମତେ ସତ, ଆଗରୁ 280 ଟଙ୍କା ମଜୁରୀ ଥିଲା।
ହଁ ତ।
ସେଇ 280 ଟଙ୍କାରୁ ମୁଁ 80 ଟଙ୍କା ମଦ ପିଏ, 200 ଟଙ୍କା ମୋ ସ୍ତ୍ରୀକି ନେଇକି ଦିଏ। ଆଜି ସେଇ 200 ଟଙ୍କା ମୋ ସ୍ତ୍ରୀକି ମୁଁ ଦେଇପାରୁନି ବୋଲି ସୁକି, ମୋ ସ୍ତ୍ରୀ ମତେ ଖାଲି ଝାଡୁରେ ପିଟୁଛି ରେ, ଗୋଡେଇ ଗୋଡେଇ ତଳ ଉପର ସବୁ ମୋର ପୀଡ଼ା କରି। କଣ କହିବି ତତେ?
ଆରେ କାହିଁକି? ଆଗ ଅପେକ୍ଷା ତ ତୋ ସ୍ତ୍ରୀ ଅଧିକ ଖୁସି ହେବା କଥା।
ଆରେ ଏବେ ମଦ 300 ଟଙ୍କାରେ ବି ମିଳୁନି। ମୁଁ କୋଉଠୁ ପଇସା ଆଣିବି ତୋ ଭାଉଜକୁ ଦେବି, ସେ ଖୁସି ହବ?
ଆରେ ରବି ଭାଇ, ସେଇ 300 ଟଙ୍କା ତୁ ମଦ ପିଇ କାହିଁ ନଷ୍ଟ କରୁଛୁ? ତୋ ଘରେ ବା ଦିଟା ଝିଅ ଅଛନ୍ତି, ସେ 300 ଟଙ୍କା ନେଇ ଘରେ ଦଉନୁ। ଲକଡାଉନ ସମୟରେ ହଇରାଣ ହେବେ। ସେ 300 ଟଙ୍କା ଦେଲେ ସେ ଘର ଚଳନ୍ତାନି? ତୁ ଏସବୁ କାହିଁ କରୁଛୁ? ମୁଁ ଯାଉଛି ଘରକୁ, ଲକଡାଉନ ସମୟ, ଆଉ ପଳେଇବୁ ଘରକୁ, ଭାଉଜ ବାଡ଼େଇବେ ନହେଲେ। ହେଲା, ମୁଁ ଆସୁଛି।
ଆରେ ଟିକୁ।
ହଁ।
ସୁକି ଯାହା କହିଲା ବୁଝିଲୁ ଟି?
ହଁ ରେ ଭାଇ, ସେଇ କଥା ତ ଭାବୁଛି ଆଉ।
ଏତିକି ସାଙ୍ଗ ପୁରା ଚିରି ଦେଇକି ଗଲା ରେ। ସାଙ୍ଗ, ଆଜିଠାରୁ ଆମେ ଆଉ ମଦ ପିଇବା ଆଠୁ ଆଜିଠାରୁ ଦୂରେଇ ରହିବା, ବୁଝିଲୁ? ତତେ ସାଙ୍ଗ ମୋର ଆଣ ଟିକୁ, ଆଉ କେବେ ମଦ ପିଇବୁନି, ବୁଝିଲୁ?
ଆରେ ତୋ ରାଣ ଠାରୁ କଣ ଏ ମଦଟା ଅଧିକା? ତୁ ଯଦି ମଦ ଛାଡ଼ିଦବୁ, ମୁଁ ବି ଛାଡ଼ିଦେବି।
ହଁ ସାଙ୍ଗ, ମୁଁ ବି ଭାବୁଛି ଛାଡ଼ିଦେବି।
ଆଜି ନୁହଁ, ଏବେ ବି ୟାକୁ ଇଏ କରୁଛି, ଛି କରୁଛି ଦେଖ ତୋରି ସାମ୍ନାରେ। ଆଉ ତୁ ବି କାଲିଠାରୁ କେବେ ବି କୋଉଠି ପିଇବୁନି, ତତେ ମୋ ରାଣ।
ହଁ ସାଙ୍ଗ। ଟିକୁ, ହଉ ସାଙ୍ଗ, ତୁ ଏବେ ଘରକୁ ଯା, ଭାଉଜ ଅପେକ୍ଷା କରିଥିବ, ବୁଝିଲୁ?
ହଁ ହଉ, ତୁ ବି ଘରକୁ ଯା। କାଲି ଦେଖା ହବା ଏଇଠି। ଆଉ କୌଣସି ଦିନ ମଦ ପିଇବା ବି ଦେଖିବିନି।
ନାଇଁ।
ଆଜିଠାରୁ ସବୁ ଛି।
ସବୁ।
ହାଏ, ଏ ଥିଲା ଆମର ଯେଉଁ ମଦ ବନ୍ଦ ଅଭିଯାନ ଉପରେ ଗୋଟେ ଛୋଟିଆ ମେସେଜ ସମସ୍ତଙ୍କ ପାଇଁ। ଏ ଟିଭି ବା ଆତ୍ମା ଟିଭି ତରଫରୁ ଏଇ ଛୋଟିଆ ଛୋଟିଆ ପ୍ରୟାସ, ଏଇ ପାନ ଖଟି। ଏ ହେଉଛି ଗୋଟେ ପାନ ଖଟି, ଯେଉଁ ପାନ ଖଟିରେ ଆମର ଆର୍ କେ, ମିଷ୍ଟର ଆର୍ କେ ଏବଂ ମିସ୍ ମମତା ଏବଂ ମିଷ୍ଟର ଲାଲା ସମସ୍ତଙ୍କ ଆଗରେ କରିବ ସଲିଡ୍ ଭାବରେ ପାଲା। ତାହେଲେ ଏଇ ପାନ ଖଟିରେ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ମେସେଜ ଆମେ ଦେବୁ। ଗୋଟିଏ ମେସେଜ ଦେବୁ, ଆପଣମାନେ ସମସ୍ତେ କେବେ ମଦ ପିଇବେନି। ଆଉ ମଦ ପିଇ ଘରେ ଯେମିତି ଝଗଡ଼ା ଝାଟି ହୁଅନ୍ତି, ମଦ ପିଇ ବାଡ଼ିଆ ପିଟା ହୁଅନ୍ତି ଏବଂ ବହୁତ ଗୁଡ଼ିଏ ଘର ଭାଙ୍ଗିଯାଏ ଏଇ ମଦ ପିଇବା ଯୋଗୁଁ। ଯେତିକି ଟଙ୍କା ସେ ରୋଜଗାର କରନ୍ତି, ସେତିକି ଟଙ୍କାକୁ ସେ ମଦ ପିଇବାରେ ଉଡ଼େଇ ଦିଅନ୍ତି, ଯାହାଦ୍ୱାରା ପ୍ରତ୍ୟେକଟି ଘରେ ତାଙ୍କର ସବୁ ଚାଲିଛି କ'ଣ ନା ପ୍ରତ୍ୟେକଟି ଘରେ ଚାଲିଛି ଝଗଡ଼ା ଝାଟି। ଯାହା ଘରକୁ ଯିବେ, ଏଇ ମଦ ପାଇଁ ବହୁତ ଗୁଡ଼ିଏ ଝଗଡ଼ା ଝାଟି ଅଛି, କାରଣ ଦିନକର ମଜୁରୀ ସେ ମଦ ପିଇବାରେ ଉଡ଼େଇ ଦିଅନ୍ତି। ବର୍ତ୍ତମାନ ତ ଆପଣମାନେ ବି ଦୟାକରି ମଦ ପିଅନ୍ତୁନି। ସମସ୍ତେ କହିବା ମିଶିକି, ଆପଣମାନେ ବି ଦୟା କରିକି ମଦ ପିଅନ୍ତୁ ନାହିଁ। ଏବଂ ଆମ ଏ ଆତ୍ମା ଟିଭି ବା ଏ ଟିଭିକୁ କ'ଣ କରିବେ? ଲାଇକ୍, ସବସ୍କ୍ରାଇବ
ସବସ୍କ୍ରାଇବ
ଏବଂ
ଏବଂ ସେୟାର।
ସେୟାର ବି କରିବେ।
ନିହାତି ଆପଣମାନେ ଦେଖୁଥାନ୍ତୁ ଆମର ଏ ଆତ୍ମା ଟିଭିକୁ। Thank you, ଧନ୍ୟବାଦ, ନମସ୍କାର।